ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତର। ଦେଖନ୍ତୁ, ଆଜିର ଟପିକ୍ ରହିଛି OCS, Odisha Civil Service exam full syllabus, ଆପଣ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଏକ୍ଜାମ୍ ପାଟର୍ନ କ'ଣ, କେତେ ମାର୍କ ଆସିବ, କେଉଁ କେଉଁ ଚାପ୍ଟର ସବୁ ରହିବ, ଇଏ ସବୁ ଡିଟେଲ୍ସ କହିବି। ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ କହିବି, ଯାହାକି ଏଠି ଟୋଟାଲ୍ OCS ରହୁଛି। ତ ଯେଉଁମାନେ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ମିନିଟ୍ ଆପଣଙ୍କୁ ଟାଇମ୍ ନେଇ ବେଶୀ ନେବିନି। ଯେଉଁମାନେ ଚାହୁଁନ୍ତି ପ୍ରିପାରେସନ୍ କରିବାକୁ ଅନଲାଇନ୍ ଥ୍ରୁରେ ସିଲାବସ୍ ୱାଇଜ୍, ଏଠି ଅନଏକାଡେମୀ ଷ୍ଟାର୍ଟିଂ କରିଦେଇଛି, ଆପଣ ମୋତେ ଫଲୋ କରନ୍ତୁ, ରଜତ କୁମାର ରାଉତ। ଆପଣ ଗୋଟେ କାମ କରିବେ, ପ୍ରଥମେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ଟାଇମ୍ରେ ଲଗ୍ଇନ୍ ମାଗିବ। ଲଗ୍ଇନ୍ ଟାଇମ୍ରେ ଆପଣଙ୍କ ଏଠି OPSC goal choose କରିବେ। ମନେ ରଖନ୍ତୁ, OPSC goal choose କରି ଆପଣ ମୋତେ ଫଲୋ କରିପାରିବେ। ସର୍ଚ୍ଚ ବଟନ୍ରେ ରଜତ କୁମାର ରାଉତକୁ ଫଲୋ କରିପାରିବେ। ଏଇଟା ହେଉଛି ମୋ ଟେଲିଗ୍ରାମ ID। ଆପଣ ଏଇ ID search କରି ମଧ୍ୟ ଟେଲିଗ୍ରାମ ଜଏନ୍ କରିପାରିବେ, @RajatASO2020। Okay, ଦେଖନ୍ତୁ, ନିର୍ମାଣ ଫାଉଣ୍ଡେସନ୍ କୋର୍ସ ଷ୍ଟାର୍ଟିଂ ହୋଇଯାଇଛି 25 ମେରୁ। ଏଇଟା ହେଉଛି ଆମେ ପାଞ୍ଚ ଜଣ ସାର୍ ପଢ଼ାଉଛୁ। Syllabus wise prelim plus main with optional ସବୁ କଭର ହେଉଛି। ଅପସନାଲ୍ ବହୁତ କିଛି କଭର ହେଉଛି। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଆପଣଙ୍କର home science, sociology, political science, ଇଏ ସବୁ କଭର ହେଉଛି। ଓକେ, ଏବଂ ତା ସହିତ ଲକ୍ଷ୍ୟ ଓଡ଼ିଶା ହାଇକୋର୍ଟ ପାଇଁ ମଧ୍ୟ ଷ୍ଟାର୍ଟିଂ ହୋଇଯାଇଛି, ଯାହାକି ବ୍ୟାଚ୍ କୋର୍ସ। ଯେଉଁମାନେ ଜଏନ୍ କରିବେ, ୱାନ୍ସ ଜଏନ୍ କଲେ ମେମ୍ବର ହିସାବରେ, ସେମାନେ ଏଠି ବୋଥ୍, ମାନେ ବୋଥ୍ OAS ପାଇଁ ଏବଂ ହାଇକୋର୍ଟ OAS ପାଇଁ ମଧ୍ୟ କ୍ଲାସ୍ କରିପାରିବେ। କିଛି ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ ନାହିଁ। ଦୁଇଟା କ୍ଲାସ୍ ଆପଣ ଦୁଇଟା କୋର୍ସ ଆଟ୍ ଏ ଟାଇମ୍ କରିପାରିବେ, କିଛି ଆପଣ ଏକ୍ସଟ୍ରା ପେ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବର ମୋତେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। କେବଳ ମେସେଜ୍ କରିବେ, ତାପରେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି, 7809396009। ଓକେ, ଦେଖନ୍ତୁ, ଏଠି ଚୁଜ୍ କରିଛି ଡ୍ୟୁରେସନ୍। ଆପଣ EMI ମଧ୍ୟ କରିପାରିବେ, debit card, credit card, EMI ମଧ୍ୟ ଅପସନ୍ ଅଛି। ଆପଣ 6 ମାସିଆ, 12 ମାସିଆ, 24 ମାସ EMI କରିପାରିବେ, ଯାହା ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି। ତ ଦେଖନ୍ତୁ, ଏଠି 12 ମାସ ପାଇଁ ଅଛି 7000। ଆପଣ ଡିସକାଉଣ୍ଟ କଟିକି 6300 ଆସିଯିବ, 10% ଡିସକାଉଣ୍ଟ କଟିକିରି। ଏଇ 6300 ଗୋଟେ ବର୍ଷକୁ, ଭାବନ୍ତୁ କେତେ ବହୁତ କମ୍ ଅଛି। ଏଥିରେ ଆପଣ ଦୁଇଟା ବ୍ୟାଚ୍ କୋର୍ସ ଦେଖିପାରିବେ, OAS ପାଇଁ ଏବଂ ହାଇକୋର୍ଟ ପାଇଁ। ଆପଣ ସବୁ ଦେଖିପାରିବେ, କିଛି ଅସୁବିଧା ହେବ ନାହିଁ। ଆପଣ ଏଇ କୋଡ଼୍ ୟୁଜ୍ କରିବେ, OCS live, my referral code use କଲା ପରେ ଇଏ 2 ବର୍ଷକୁ 7500 ଅଛି। ଦେଖନ୍ତୁ, ଗୋଟେ ବର୍ଷକୁ 6300, 2 ବର୍ଷକୁ 7500, ମାତ୍ର 1200 ଟଙ୍କା ଡିଫରେନ୍ସ। ଏଠି ଆପଣଙ୍କ 6300, 700, 1200 ଟଙ୍କା ଡିଫରେନ୍ସ ଆପଣ ମାତ୍ର। ତ ଆପଣ ଏଇ 2 ବର୍ଷିଆ କୋର୍ସ ନିଅନ୍ତୁ, ନହେଲେ ଗୋଟେ ବର୍ଷିଆ ନିଅନ୍ତୁ, ଆପଣ OAS class କରିପାରିବେ, ତା ସାଙ୍ଗେ ସାଙ୍ଗେ ହାଇକୋର୍ଟ OAS ମଧ୍ୟ କରିପାରିବେ। ଓକେ, ଦେଖନ୍ତୁ, ପ୍ରଥମେ ଇଲିଜିବିଲିଟି କାର୍ଡ଼ ଦେଖିବା। ପ୍ରଥମେ ସିଟିଜେନ୍ ତ ହୋଇଥିବା ଦରକାର, ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର। Must be citizen of India under OPSC, must be citizen of India. Age କହିଛି ଆପଣଙ୍କ ଦରକାର ଏଠି 21ରୁ 32 ବର୍ଷ। ଯେଉଁମାନେ ଅଛନ୍ତି ଜେନେରାଲ ମେନ୍ ମାନଙ୍କ ପାଇଁ କହୁଛି 21ରୁ 32 ବର୍ଷ। ଯେଉଁମାନେ ଫିମେଲ୍, ସେମାନଙ୍କର 37 ବର୍ଷ ଆପ୍ଲାଏ କରିପାରିବେ, ଏକ୍ସଟ୍ରା ଅଛି। ଓକେ, 5 ବର୍ଷ। ଏବଂ ଏଠି SEBC ପାଇଁ ଅଛି 3 ବର୍ଷ ଏବଂ SC, ST ବା ଏଠି ଫିମେଲ୍ ପର୍ସନ୍ ପାଇଁ ଅଛି ଏଠି ଆପଣଙ୍କର 5 ବର୍ଷ ରିଲାକ୍ସେସନ୍, ମାନେ 37 ବର୍ଷ ଏଜ୍ ରହିବ ଏଠି। ଏବଂ candidate should be know the age relaxation as per government rule ଅନୁସାରେ ଏଇଟା ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଛି, ଆପଣଙ୍କୁ କେବଳ ବ୍ୟାଚଲର ଡିଗ୍ରୀ ଦରକାର। ଆପଣ ଆର୍ଟସ, ସାଇନ୍ସ, କମର୍ସ, ବିଟେକ୍ ଯାହା ହୁଅନ୍ତୁ ନା କାହିଁକି, ଯଦି ଡିଗ୍ରୀ ଆପଣ ପାସ୍ କରିଛନ୍ତି, ଦେନ୍ ଆପଣ ଏଠି ଏକ୍ଜାମ୍ ଦେଇପାରିବେ। ଡିଗ୍ରୀ ଦରକାର ଆପଣଙ୍କର, ଡିପ୍ଲୋମା ହେବ ନାହିଁ, ଡିଗ୍ରୀ ଦରକାର। ଆଇଦର ଆପଣ ବିଟେକ୍ କରନ୍ତୁ ଡିପ୍ଲୋମା ପରେ, ନହେଲେ ଆପଣଙ୍କ +3 ଆର୍ଟସ, ସାଇନ୍ସ, କମର୍ସ କରନ୍ତୁ, ଯାହା ବି କରନ୍ତୁ, ଆପ୍ଲାଏ କରିପାରିବେ। ଲୋକାଲ୍ ଲାଙ୍ଗୁଏଜ୍ ଆପଣ ପଢ଼ିପାରୁଥିବା, ବୁଝିପାରୁଥିବା, ଲେଖିପାରୁଥିବା ଦରକାର। Read, write, speak local language, that is Odia. Odia ଆପଣ ପଢ଼ିପାରୁଥିବା, ଲେଖିପାରୁଥିବା, ବୁଝିପାରୁଥିବା ଦରକାର। ଏବଂ ଆପଣ ମିଡ଼ିଲ୍ ସ୍କୁଲ MI ହୋଇପାରେ, ସପ୍ତମ ହୋଇପାରେ, ଦଶମ ହୋଇପାରେ, ଆପଣ ଗୋଟେ ସବଜେକ୍ଟ ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ଏଇଟା ହେଉଛି eligibility criteria, education qualification, age. Okay, ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ କେମିତି ହେବ। ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ ଆପଣ ଏଠି ହେବ, ଯାହାକି ଦୁଇଟା ପେପର ରହିବ ଏଠି, ଟୁ ପେପର, ଟୋଟାଲ୍ 4 ଘଣ୍ଟା ରହିବ। ଏବଂ ଏଇଟା କେବଳ MCQ ହେବ, କେବଳ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ କରାହେବ, କିଛି ବି ସବଜେକ୍ଟ ହେବନି, କେବଳ MCQ ରହିବ ଏଠି, ଅବଜେକ୍ଟିଭ୍ ରହିବ type of exam. Subject GS 1 ଏବଂ GS 2। ପିଲାମାନେ କନଫ୍ୟୁଜ୍ ହୁଅନ୍ତି, GS 1, 2 ଦୁଇଥର ଅଛି, ମେନ୍ରେ ଅଛି GS 1, 2, ପ୍ରିଲିମ୍ରେ ଅଛି। ଏଠି ଯେଉଁ GS 1, 2 ହେବ, ଏଇଟା GS 1 କେବଳ ଜିକେ ରହିବ। ଏ ଜିକେରେ history, geography, polity, economy, current affairs, science ସବୁ ରହିବ। ଏଇ GS 2ରେ ରିଜନିଂ, ମ୍ୟାଥ୍, ଇଂଲିଶ। ଏଇ GS 2ଟା ହେଉଛି କ୍ୱାଲିଫାଇଂ ନେଚର୍, ଏଇଟା ମାର୍କଟା କାଉଣ୍ଟ ହେବ ନାହିଁ। କେବଳ 33% ରଖିଲେ ଆପଣ ପାସ୍ କଲେ ଆପଣଙ୍କ GS 1ଟା କାଉଣ୍ଟ ହେବ। ଏଇ GS 1 ଯେଉଁ ରହିଛି 2 ଘଣ୍ଟା 200 ମାର୍କ, ଏଇ ଆର୍ ଉପରୁ ଆପଣଙ୍କର ର୍ୟାଙ୍କ କାଉଣ୍ଟ ହେବ। 110, 120 ଯାହା ବି କଟଅଫ୍ ଯିବ, ଆରି ଉପରେ ହିଁ କଟଅଫ୍ ଯିବ। ଆଉ GS 2ଟା କେବଳ କ୍ୱାଲିଫାଇଂ ନେଚର। ଆପଣ ଏଥିରେ କେବଳ ପାସ୍ ଦରକାର। ଆପଣ ଏତେ ବେଶୀ ରଖିଲେ କି ଲାଭ ନାହିଁ। କେବଳ 33% ମାନେ 66% ବା 66 ଆପଣ ମାର୍କ ରଖିଲେ ପେପର 1 କାଉଣ୍ଟ କରାଯିବ ଏବଂ ଏଇ ପେପର 1ରେ ହିଁ ଆପଣଙ୍କ ଏଠି ମାର୍କ ବା ର୍ୟାଙ୍କ ରହିବ। ପେପର 2 ମାର୍କ ଆଡ଼୍ ହେବ ନାହିଁ, କେବଳ କ୍ୱାଲିଫାଇଂ ନେଚର। ଇଏ ହେଉଛି ପ୍ରିଲିମ୍ର GS 1 2। ପିଲାମାନେ କନଫ୍ୟୁଜ୍ ହୁଅନ୍ତି, GS 1 2 ସବୁଠି ଅଛି, ତ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ମୁଁ ମେନ୍ ଆପଣଙ୍କୁ କହିବି, ଏଇଟା ହେଉଛି ପ୍ରିଲିମ୍। ଆକୁ ପାସ୍ କଲା ପରେ ଆପଣଙ୍କୁ ମେନ୍ ଏଲିଜିବଲ୍ ହେବେ। ଦେଖନ୍ତୁ, ମେନ୍ ଆସିବ ଏଠି, ମେନ୍ ଏକ୍ଜାମ୍। ଯେଉଁମାନେ ପ୍ରିଲିମ୍ ପାସ୍ କରିବେ, ସେମାନେ ଏଠି ମେନ୍ ଆସିବେ। କଟଅଫ୍ ଅନୁସାରେ ମେନ୍ ଆସିବେ। ମେନ୍ ହେଉଛି ନଅଟା ପେପର, ପେପର ହେଉଛି ନଅଟା। ଟୋଟାଲ୍ ମାର୍କ ହେଉଛି 2600 ମାର୍କ। ଇଏ ଟୋଟାଲ୍ 2600 ମାର୍କ, ଆ ଭିତରୁ 600 ମାର୍କ ହେଉଛି ଆପଣଙ୍କର ରହିବ ଓଡ଼ିଆ, ଇଂଲିଶ। ଇଏ ବି କ୍ୱାଲିଫାଇଂ ନେଚର। ତିନି ତିନି 600 ରହିବ ଓଡ଼ିଆ, ଇଂଲିଶ, ଇଏ ବି କ୍ୱାଲିଫାଇଂ ନେଚର। ବାକି 2000 ମାର୍କ ଆପଣ କାଉଣ୍ଟିଂ କରାଯିବ। ବାକି 2000 ମାର୍କ ଆପଣ କାଉଣ୍ଟିଂ କରାଯିବ। ଏ ଯେଉଁ 600 ମାର୍କ ହେଲା, ଇଏ ହେଉଛି ଆପଣଙ୍କର କ୍ୱାଲିଫାଇଂ ନେଚର। ଯେମିତି ପ୍ରିଲିମ୍ ପେପର 2, ଇଏ ସେମିତି ପେପର ଦୁଇଟା ଅଛି, କ୍ୱାଲିଫାଇଂ ପେପର 600 ମାର୍କ। କେବଳ ଆ ଭିତରେ ଆପଣ 33% ରଖିବେ, ଏକ୍ସଟ୍ରା ମାର୍କ କିଛି ବି ଆଡ଼୍ ହେବ ନାହିଁ ଏଥିରେ। ଆପଣ ଏଇ 2000 ଉପରୁ ହିଁ ଆପଣଙ୍କର ର୍ୟାଙ୍କ କାଉଣ୍ଟ ହେବ। ପ୍ରିଲିମ୍ ମାର୍କ ମେନ୍ରେ ମିଶିବ ନାହିଁ। ପ୍ରିଲିମ୍ ଆପଣ ପାସ୍ କଲା ପରେ ମେନ୍ ଦେବେ। ଏଇ ଯେଉଁ ମେନ୍ 2000 ମାର୍କ ହେବ, ଏଇ 2000 ୱିଦାଉଟ୍, ଏଇଟା ହେଉଛି ୱିଦାଉଟ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଛାଡ଼ିକିରି ଆପଣ ଏଇଥିରେ ମାର୍କ କାଉଣ୍ଟ କରାଯିବ। ଏଇ ଯେଉଁ 2000 ମାର୍କ ରହିଲେ, ଦେଖନ୍ତୁ, ପେପର 1 ଏଇ ଯେଉଁ ହେଲା ଦୁଇ, ଦେଖନ୍ତୁ, ଏଇ ଯେଉଁ ଇଂଲିଶ, ଓଡ଼ିଆ, ଇଏ ହେଉଛି କେବଳ କ୍ୱାଲିଫାଇଂ ନେଚର। ଇଏ ହେଉଛି 600 ମାର୍କ, କେବଳ କ୍ୱାଲିଫାଇଂ ନେଚର। ଇଏ ମାର୍କ କାଉଣ୍ଟ ହେବ ନାହିଁ, କେବଳ କ୍ୱାଲିଫାଇ କରିବେ ଆପଣ 33% ରଖିକିରି। ଓକେ, ଇଏ ଯେଉଁ ଆଇଲା 200, ଇଏ GS 1 2 600, ଇଏ ଆପଣ ରହିଲା ଏଠି 600। ଇଏ ହେଉଛି ଟୋଟାଲ 2000 ମାର୍କ। ଆ ଦେହରୁ ଅପସନାଲ୍ 1200 ମାର୍କ, ଚାରିଟା ପେପର 1200 ମାର୍କ, ଆଉ GS 1 2 600 mark. ଏଇ GS 1 2ରେ ସବୁ ସବଜେକ୍ଟିଭ ଟାଇପ୍। ଦେଖନ୍ତୁ, ଇଏ ରହିବ ସବଜେକ୍ଟିଭ ବା କନଭେନ୍ସନାଲ୍ ରିଟିନ୍ ଡେସ୍କ୍ରିପ୍ଟିଭ ଟାଇପ୍। ଆପଣ କେବଳ ଆକୁ ଲେଖିବାକୁ ପଡ଼ିବ, କିଛି MCQ question ରହିବ ନାହିଁ। GS 1 2 ରହିବ ଏଠି ଆପଣଙ୍କର 600 ମାର୍କ। GS 1 2 ଯାଉଛି history, Odisha history, Odisha geography, Odisha polity, Odisha economic, Indian history, Indian geography, Indian polity, environment, ତ ସାଇନ୍ସ ଟେକ୍ନୋଲୋଜି, ଏ ସବୁ ଯାଉଛି GS 1 2ରେ। ଏ ହେଉଛି 600 ମାର୍କ। ବାକି ଯେଉଁ ରହିଲା 1200 ମାର୍କ, ଏଇ ଯେଉଁ 1200 ମାର୍କ ରହିଲା ଏଠି, ଏଇ 1200 ମାର୍କ ଆପଣଙ୍କ ଏଠି ରହିବ କ'ଣ ନା ଦୁଇଟା ଅପସନାଲ୍, ଗୋଟେ ଅପସନାଲ୍ 600 ଆଉ ଗୋଟେ 600। ଇଏ 600 ରହିବ ଆପଣ, ଆଉ ଗୋଟେ ରହିବ 600। ସପୋଜ ଆପଣ ଗୋଟେ ସୋସିଓଲୋଜି ନେବେ ଆଉ ଗୋଟେ ହୋମ୍ ସାଇନ୍ସ ନେଲେ, ଇଏ ରହିବ 600, ଇଏ ରହିବ 600। ଦୁଇଟା ଅପସନାଲ୍ 600 600, 1200 ମାର୍କ। ଇଏ GS 1 2 ରହିବ 600 ମାର୍କ, 1800 ମାର୍କ। ଏସେ ରହିବ ଆପଣଙ୍କର 200, ଏଠି ଏସେ ରହିବ 200। ମୋଟ 2000 ମାର୍କ ରହିବ ଆପଣଙ୍କ କାଉଣ୍ଟିଂ ହେବ। ଏଇ 2000 ମାର୍କ ଆପଣ ଏଠି କାଉଣ୍ଟିଂ କରିବେ। ବାକି ଏ ଯେଉଁ 600 ରହିଲା, ଆପଣ କେବଳ କ୍ୱାଲିଫାଇଂ ନେଚର, ଏଇଟା କିଛି ମାର୍କ ଆଡ଼୍ ହେବନି। ମୋଟ 2600, 2600ରୁ 600 ହେଉଛି କ୍ୱାଲିଫାଇଂ ନେଚର, 2000 ହେଉଛି ଆପଣଙ୍କର ମାର୍କ କାଉଣ୍ଟିଂ ହେବ। 2000ରୁ 1200 ମାର୍କ ଅପସନାଲ୍, 600 ହେଉଛି GS 1 2 ଏବଂ 200 ହେଉଛି ଆପଣଙ୍କର ଇଂଲିଶ ଏସେ କେବଳ। ଓକେ, ଦେନ୍ ଇଏ ସବୁ ରହୁଛି ଅପସନାଲ୍। ଆପଣ ଏ ସବୁ ଅପସନାଲ୍ ଏଠି ନେଇପାରିବେ, କିନ୍ତୁ ଆମର ଏଠି ଅନଏକାଡେମୀରେ କେବଳ optional geography, history, home science, public admin, ତାପରେ ଏଠି ଦିଆଯାଉଛି ସୋସିଓଲୋଜି ଆଉ ପଲିଟିକାଲ ସାଇନ୍ସ, ଏତିକି ଦିଆଯାଉଛି। ବାକି ଆଉ ସବୁ ଅଟୋମେଟିକ୍ ଷ୍ଟାର୍ଟ ହୋଇଯିବ। ବର୍ତ୍ତମାନ ଏଇ ଛଅଟା ଅପସନାଲ୍ ଦିଆଯାଉଛି। ଯେଉଁମାନେ ଚାହିଁବେ ଜଏନ୍ କରି ଆପଣ ଏଇ ଅପସନାଲ୍ ସବୁ ନେଇପାରିବେ। ଓକେ, ବାକି ଆସିଲା ପର୍ସନାଲ୍ ଟେଷ୍ଟ, ଇଣ୍ଟରଭ୍ୟୁ। ଏ 2600 ମାର୍କ ପରେ ବାକି ଆସିବ ପର୍ସନାଲ୍ ଟେଷ୍ଟ, ମାନେ ଇଏ ଆସିବ ଆପଣଙ୍କର ଯାହାକୁ ରହିବ ଏଠି, ଯେଉଁମାନେ ମେନ୍ କ୍ୱାଲିଫାଏ କରିବେ, ପ୍ରିଲିମ୍ କ୍ୱାଲିଫାଏ କରିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ଡକାଯିବ। ଇଏ ହେଉଛି 250 ମାର୍କ। ଇଏ ହେଉଛି 250 ମାର୍କ ଇଣ୍ଟରଭ୍ୟୁ। ଇଏ ହେଉଛି ସିଲାବସ୍ ରହିଲା। ଯାହା ବି ଡାଉଟ୍ ମୋତେ ମେସେଜ୍ କରିପାରିବେ 7809396009। ମନେ ରଖନ୍ତୁ, 6009। ମୁଁ ବି ହ୍ୱାଟ୍ସଆପ୍ ନମ୍ବର ଲେଖିଦେଇଛି ଆଗରେ। ଓକେ, ଆଗରୁ ମୁଁ ଦେଇଦେଇଛି 6009। ଓକେ, ମୋତେ ମେସେଜ୍ କରି ଡିଟେଲ୍ ବୁଝିପାରିବେ କେମିତି କ'ଣ କୋର୍ସ ଜଏନ୍ କରିବେ, କାହିଁକିନା ଟାଇମ୍ ବହୁତ କମ୍ ଅଛି, ଜଲ୍ଦି ଜଏନ୍ କରିଯାଆନ୍ତୁ। ଓକେ।